ସକାଳୁ ଦଦେଇ ଫୁଲ ତୋଳି ବୋଲି ଡାହି ଭାଙ୍ଗି ପକାଉଛନ୍ତି ନା ରେ ସାନୁ?
ଡାଳି କାହିଁ ଭାଙ୍ଗୁଛି?
ଆଉ
ଅଣ୍ଟାରେ ଗେଞ୍ଜି ଦେବୁ ଯଦି କି ପଳେଇବୁ। ରହିଯା। ଆଜି ତୋର ଆଜି କିଏ କିଏ ହବନି ମାନେ ଦାନ୍ତ ଘଷା। ଆଜି ତ ଫିଷ୍ଟି ପରା, ଖାଇଦେବୁ ମାନେ।
ଆଉ ଟିକେ ଦଉନ ପଟିଲା। ସାନୁର ଆଜି ଗଣେଶ ପୂଜା ଫିଷ୍ଟି ଯେ ସାନୁ ଆସି କହିଲା, ବୋଉ, ଆଉ କିଏ ଯିବ ଖାଇବାକୁ କହିଲୁ? ଆଉ କିଏ ଯିବ ଖାଇବାକୁ? ନା, ମୁଁ ତ କାହା ଯିବି, ଆଉ ଜଣେ କିଏ ଯିବ? ଭାଇନା ଯିବ ନା ବାପା ଯିବ? କିଏ ଦି ଜଣ କେହି ଯିବେନି। ତାକୁ ଚିନ୍ତା ଲାଗିଲା, କ'ଣ କରିବ ଆଉ। ମୁଁ କହିଲି ତୁ
ମେମ୍ବର ଅଛୁ?
ହଁ, ମେମ୍ବର ଅଛି ବା, 500 ଦେଇଛି, 500 ଦେଇ ଦେଇଛି। ତ ବୋଉ କହୁଛି 500 ଦେଇ ଦେଇଛି ସେପଟେ ଟୋକା। ଭୋଜି ଆଣିବୁ ଭାରି, ଆମେ ଖାଇଦେବୁ ଆଉ। ସାନୁ, ଭୋଜି ଆଣିବ ଟି? ସାନୁ ଆଜି ଭୋଜି ଆଣିବ, ଆମେ ଖାଇବୁ ଆଉ।
ଭାଇନା ଫୋନ କରିବୁ, ଆସିବ। ସେ ଗାଈ ସବୁ ତଡ଼ା ପୁରେଇକି ଉଠି ସେ ଟୋଟାଲି ଉଠୁନି, ବାଧା ହେଇଯାଇଛି।
ଆଜି ଶୋଇଥିବ ସେଇଠି।
କଣ୍ଟା ତାରେ ତା ବେକ ଗଳିଗଲା।
ଆଉ କଣ୍ଟା ତାରରେ ପଶି ଯାଇଥିଲା, ସେଇଠି ଉଠି ପାରିଲାନି।
ଉଁ ହୁଁ।
ଆମର ପରା ସେ ଶୋଇଛି, ଷଣ୍ଢ ବାଡ଼େଇବନି ତାକୁ, ସେ ମନକୁ ଉଠିଯିବ ଯଦି ମତେ ଡାକିବ।
ବୁଢ଼ୀ ଏଠି ତାକୁ ବାଡ଼େଇକି ଉଠିବ ମୁଁ।
ଯାଉଛି ଏପଟେ ନ ଦେଇକି।
ଏ ପିଲା ନେଉଛି ଯାଉଛି ତ।
ଏପଟେ ଯାଇକି ବାଡ଼େଇବନି, ଆମେ ତାକୁ ନେଇ ଆସିବୁ। ପୁରା କଣ୍ଟା ତାର ଦେହରେ ପଶି ଯାଇଥିଲା। ବାପା କଣ କରିବ ମୁଁ
ସେ ଶୋଇଥିବ କଣ, ଆଉ ଟିକେ ଉଠିବ ସେ ତା ତଡ଼ା ପରେ ଟାଣ ଅଛି ଗାଈ।
ଟାଣ ଅଛି, ସେ ପଶିକି ନା ଏମିତି ଅନେଇ ଯାଇଥିଲା।
ନା, ଭୟ ହେଇଯିବନି? କଣ୍ଟା ତାରେ ବେକ ପଶିଗଲା, ମଣିଷ ହଉ ଗାଈ ଗୋରୁ ହଉ, ଭୟ ଲାଗିବ ନା ନାଇଁ? ଶୁଭ ସକାଳ ସାଙ୍ଗମାନେ, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛି। ସକାଳୁ ଉଠିଛି, ମୁଁ ଟିକେ ଥଣ୍ଡା ହେଇଯାଇଛି, ଆଖି ପାଖି ମୁହଁ ଫୁହଁ ଫୁଲି ଯାଇଛି। ତ ସକାଳୁ ସକାଳୁ ମିତା ଘର ଗାଈ ଯାଇକି ଗୋଟେ ବାଡ଼ିରେ ହେଇଛି ତାର ବାଡ଼, ତା ଭିତରେ ପଶିଯାଇଛି। ତ ସେଇ କଥା ମିତା କହୁଛି, କେମିତି କ'ଣ ସେ ଗାଈଟାକୁ ଆଣିବେ। ତ ବାହାର କରିଦେଇଛନ୍ତି ତାକୁ କଣ୍ଟା ତାର ଭିତରୁ, ତା ବେକ ପଶି ଯାଇଥିଲା, ତାକୁ ବାହାର କରିଦେଇଛନ୍ତି। କିନ୍ତୁ ଇଏ ହେଇଛି କ'ଣ, ସେ ହାଲିଆ ହେଇକି ସେଇଠି ଶୋଇ ପଡ଼ିଛି। ତ ତାକୁ କେମିତି ଆଣିବେ ସେଇ କଥା କହୁଛନ୍ତି।
ସେଠି ଷଣ୍ଢ ଯୋଡ଼େ ପରା ଅଛନ୍ତି।
ଜମା ପଘା ନଗାନି, ଦେଖୁଛ ସେ ବୁଢ଼ୀ ଗାଈଟେ, ତାକୁ ପଘା ଲଗେଇକି ବାନ୍ଧିକି ଆଣିବେ।
ଗାଡ଼ି ଗୋଟେ ପେଲି ପେଲି ତାକୁ ଉଡ଼େଇ ଉଡ଼େଇ ନେଇ।
ତାକୁ ହୁଡ଼େଇ ହୁଡ଼େଇକି ନିଆଣ, ହୁଡ଼େଇ ହୁଡ଼େଇ ଆଣ, ତମ ବାଡ଼ିରେ ସବୁ।
ଆରେ ଏଇପଟେ ନେଇ ଆସ, ଏଇପଟେ ନେଇ ଆସ।
ହଁ, ଗାଈ ଏଇପଟେ ନେଇ ଆସ।
ବିପଦରେ ପଡ଼ିଛି।
ବିପଦରେ ପଡ଼ିଛି, ତାକୁ ହୁଡ଼େଇ ହୁଡ଼େଇ ନେଇ ଆସ, ତମ ବାଡ଼ିରେ ସବୁ ଅଛି।
ଇଆଡ଼େ ଏଇ ବାରିଆଡ଼େ ସବୁ ଅଛି, ସିଆଡ଼େ ନେଲେ ଏଇନେ ସେପଟେ ବୁଲିକି କାଦୁରେ ଆସିପାରିବ।
ଆଉ ଆସିପାରିବନି, ପୁଣି ସେଠି କୋଉଠି ପଡ଼ିବ ପୁଣି।
ଆଁ?
ସହଜିଆ ପାଖଟାରୁ କାହିଁ ନେଇ ନ ଆସିବ?
ବିପଦ ତ ବିପଦ ପଡ଼ିଲେ, ମଣିଷ ଆଉ ବିପଦରେ ପଡ଼ିଲେ କି କାହାକୁ କ'ଣ
ସୁବିଧା ଅସୁବିଧା ପୁଣି ସବୁ ଅଛି ନା ନାହିଁ ସମସ୍ତଙ୍କର?
ଆଉ
ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ମୋ ଭିଡ଼ିଓକୁ ନିଶ୍ଚୟ ମୋ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ। ସବୁଦିନ ରାତି 8ଟାରୁ 9ଟା ଭିତରେ ମୁଁ ଲାଇଭ୍ ଆସୁଛି, ଲାଇଭ୍ରେ ଜଏନ୍ କରିବେ, ମୋ ସହିତ କଥାବାର୍ତ୍ତା ହେବେ। ତ ଆଜିର କ'ଣ ସବୁ କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବା, ଆସନ୍ତୁ ଦେଖିବା। ଇଏ ତ ନାହାନ୍ତି, ସକାଳୁ ଏଲେ କାମ ଲାଗିଛି, ସେ ପଳାଉଛନ୍ତି ସକାଳୁ ଗାଧୋଇ ପାଧୋଇ ଦିଅଁ ପୂଜା କରି ତାଙ୍କ ସେ କାମରେ ପଳାଉଛନ୍ତି। ତ କ'ଣ ରୋଷେଇ କରିବି? ଇଏ ନଥିଲା ବେଳେ ଆପଣମାନେ ଜାଣିଛନ୍ତି, ମୁଁ ରାତିରେ ରୋଷେଇ କରେ, ପଖାଳ ଥାଏ ମୁଁ ଖାଇଦିଏ। ପୁଣି ଇଏ ଆସିଲା ବେଳକୁ ସନ୍ଧ୍ୟାବେଳକୁ ଭାତ ରାନ୍ଧେ, ରାତିରେ ଗରମ ଖିଆ ହୁଏ। ତ ଆଜି ସିଏ ନାହାନ୍ତି, ମୁଁ ଆଜି ସନ୍ତୁଳା କରିବି। ସନ୍ତୁଳା କରିବା ପାଇଁ ମୁଁ ଆଳୁ, କଖାରୁ, ବାଇଗଣ, ମାନେ ଆଉ ଥରେ ଆରମ୍ଭ କରୁଛି, ସାରୁ, ଆଳୁ, କଖାରୁ, ବାଇଗଣ, ଟମାଟୋ, ମାନେ ସନ୍ତୁଳା ଇଏରେ ସିଝା ପାଣି ସନ୍ତୁଳା କରିବି। ତ ଇଏ ଜମା ସନ୍ତୁଳା କଥା ଶୁଣିଲେ ଇଏ ଡେଇଁବେ, ସନ୍ତୁଳା କ'ଣ ଗୋଟେ ହେବ, ସନ୍ତୁଳା ମୁଁ ଖାଇବିନି। ସନ୍ତୁଳା ଜମା ହିଁ ତାଙ୍କୁ ପସନ୍ଦ ନୁହଁ। ଆଳୁ ଭଜା ଆଉ ସନ୍ତୁଳା ତାଙ୍କୁ ଜମା ପସନ୍ଦ ନୁହଁ। ତ ମୁଁ ଏକୁଟିଆ ରହିଛି, ଆଜି ମୋତେ ସୁଯୋଗ ମିଳିଛି, ମୁଁ କରିକି ସନ୍ତୁଳା ଖାଇବି। ତ ପାଣି ସନ୍ତୁଳା କରିବା। ତ ଏମିତି ତ ଏଇଟା ସିମ୍ପଲ୍ ରେସିପି, ସମସ୍ତେ କରନ୍ତି, କିନ୍ତୁ ଜଣ ଜଣଙ୍କୁ ଭଲ ଲାଗେନି, କିନ୍ତୁ ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗେ। ଏଇଟା ପୁରା ହେଲ୍ଦି। ଆଉ ବି ଚାହିଁଲେ ଆ ଦେହରେ ଆପଣମାନେ ଆଉ ବି ପରିବା ସବୁ ଆଡ଼୍ କରିପାରିବେ। ତ ମୋର ଯେତିକି ଥିଲା ମୁଁ ସେତିକିରେ କରୁଛି। କାଲି ମୁଁ ଆପଣମାନଙ୍କୁ କହିଲି ଚିକେନ୍ କଷା କରିବି, କିନ୍ତୁ ଝୋଳ କରିଦେଲି, ପତଳା ପତଳା ଝୋଳ ହେଇଗଲା। ତ ଝୋଳ ହେଇଗଲା, ଭଲ ହେଲା। ମୁଁ ଯେତିକି ଖାଇଲି ଖାଇଲି, ଆପଣମାନେ ଦେଖିଥିବେ ବବୁଲୁ ବି ମୋ ସାଙ୍ଗରେ ବସିକି ଖାଇଲା।
ତାପରେ ୟାଙ୍କ ପାଇଁ ରଖିଥିଲି ରାତିକି, ଇଏ ଖାଇଲେ, ପୁଣି ମୁଁ ଖାଇଲି ରାତି ଗଲା, ଚାଲିଲା ଦିନ ଯାକ ସେଇଥିରେ ସେଇଥିରେ କଟିଲା। ଆଉ ଥରେ କରିବା, କ'ଣ ଗୋଟେ ଭାସୁଛି। ପାଣି ଦେଇଦେବା ଆବଶ୍ୟକ ମୁତାବକ, ସବୁ ପରିବା ପକାଇଦେବା। ମୋର ଗୋଟେ ଏମିତି ହାତ, ଖାଲି ପାଣି ଅଧିକ ସବୁଥିରେ ଦେଇ ହେଇଯିବ। ତ ଏଇ ସନ୍ତୁଳା ଟିକେ ପାଣି କମେଇଦେବା। ତ ସନ୍ତୁଳା ତ ହଳଦୀ ପଡ଼େନି, କିନ୍ତୁ ମୁଁ ଟୋପାଟେ ପକାଉଛି। ଆମ ଶାଶୁ କହନ୍ତି ଅଣହଳଦିଆ କରିବନି, ଅଣହଳଦିଆ ମାନେ ଅଶୁଭ। ତ ଲୁଣ ପକାଇଦେବା ଆବଶ୍ୟକ ମୁତାବକ। ଏବେ ଗ୍ୟାସ୍ ଲଗେଇକି ପ୍ରେସର କୁକର୍ ବସେଇଦେବା, ସିଝିବାକୁ ଛାଡ଼ିଦେବା। ଆଉ ତ ସାଙ୍ଗମାନେ, ଏଇ ଦେଖନ୍ତୁ, ସନ୍ତୁଳା ସବୁ ସିଝିଗଲା, ପରିବା ସବୁ ସିଝିଗଲା, ଟମାଟୋ ଫମାଟୋ ସବୁ ସିଝିଯାଇଛି। ସନ୍ତୁଳା ବନେଇବା ଭାରି ସହଜ, ଖାଇବା ଭାରି ଟେଷ୍ଟି। ଏବେ ମୁଁ କରେଇ ବସେଇ ଦେଇଛି ଗ୍ୟାସ୍ରେ। ତେଲ ପକାଇଦେଲି, ଶୁଖିଲା ଲଙ୍କା 2ଟା ପକାଇବା, ଫୁଟଣ ଟିକେ ପକାଇବା। ଏବେ ମୁଁ ଏଥିରେ କଟା ପିଆଜ, ଛେଚା ରସୁଣ ଆଉ କଞ୍ଚା ଲଙ୍କା ପକାଇଦେଲି। ତ ଏବେ ଏଥିରେ ଭାଜି ହେଇଗଲାଣି। ଏବେ ଏଥିରେ ଅଳ୍ପ ଅଳ୍ପ କି ସନ୍ତୁଳା ପକାଇଦେବା। ତ ଆପଣମାନେ ତ ଜାଣିଛନ୍ତି, ମୋର ଟିକେ ପାଣିଆ ହାତ, ଖାଲି ସବୁ ପାଣିଆ ହେଇଯାଉଛି। ତ ସନ୍ତୁଳା ଆଉ ଟିକେ ଫୁଟିଗଲା ପରେ ପାଣି କମିଯାଇଥିବ, ବେଶୀ ପାଣି ହେଇନି। ପାଣି ସନ୍ତୁଳା ୟା ନା, ଇଏ ଏମିତି ପାଣି ପାଣି ସୁପ୍ ଭଳିଆକୁ ପିଇବାକୁ ବି ଭଲ ଲାଗିବ। ଦେହ ଖରାପ ହେଲେ, ଜ୍ୱର ଫର ହେଲେ, ଥଣ୍ଡା ଜ୍ୱର ଏଗୁଡ଼ା ହେଲେ ପାଟିକି ଭଲ ଲାଗେନି। ତ ଏମିତି ଟମାଟୋ ଫମାଟୋ ପକେଇକି ରସୁଣ ସବୁ ଛୁଙ୍କ ଦେଇ ଖାଇଲେ ଭଲ ଲାଗିବ। ଏଇ ସିମ୍ପଲ୍ ଷ୍ଟାଇଲ୍ର ସନ୍ତୁଳା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଦିନବେଳା ମୁଁ ସନ୍ତୁଳା କରିକିରି ଖାଇଥିଲି ପଖାଳ ଭାତ। କାଲି ବି ଚିକେନ୍ କରିକି ପଖାଳ ଭାତ ଖାଇଥିଲି, ଆଜି ବି ସନ୍ତୁଳା କରିକି ପଖାଳ ଭାତ ଖାଇଥିଲି। ତ ବେଶୀ କିଛି ଭିଡ଼ିଓ କରିନଥିଲି। ସକାଳୁ ଇଏ ଫୁଲ ତୋଳିଲେ, ତାଙ୍କର ସେ ଗାଧୁଆ ପାଧୁଆ କରି ଦିଅଁ ପୂଜା କରି ତାଙ୍କର ସେ ପଳେଇଲେ। ମୋର ମୁଁ ହେଲା ସନ୍ତୁଳା କଲି, ପଖାଳ ଖାଇଲି, ବୁହେ ଶୋଇଲି। ଉଠିକିରି ପୁଣି ଘରଦ୍ୱାର ଓଳିଆ ପଳିଆ କରିକି ବସିଥିଲି, ୟାଙ୍କର ଇଏ ଆସିଲେ। ସେଇଠୁ ରାତି ବେଳା ରୋଷେଇ ତ କରୁଛି। ଏବେ ଯେଉଁ କାମରେ ପଳାଉଛନ୍ତି ଯେଉଁଦିନ, ମୁଁ ରାତିରେ ରୋଷେଇ କରୁଛି। ତ ସିଏ ଥଣ୍ଡାରେ ପାଣି କାମ କରିକି ଆସୁଛନ୍ତି, ପଖାଳ ଖାଇବାକୁ ତାଙ୍କୁ ଭଲ ଲାଗୁନି। ତ ଦିନରେ ବି ମୁଁ ରାନ୍ଧୁନି, କାରଣ ଯେଉଁଟା ପଖାଳ ବଳି ଯାଉଛି ମୁଁ ତାକୁ ଖାଇଦେଉଛି, ମୋର ହେଇଯାଉଛି। ତ ଏବେ ଗରମ ଭାତ ରାନ୍ଧିଦେଇଛି। ଭାତ ରୋଷେଇ ସରିଯାଇଛି, ଗରମ ଭାତ ଏ ଯେଉଁଠି ଗାଳି ଥୋଇଛି, ଆଉ ଡାଲମାଟେ କରିଛି। ଆପଣ ତ ଜାଣିଛନ୍ତି ଆମ ଡାଲମା ପ୍ରିୟ, ଡାଲମାଟେ କରିଛି। ଏଇ ଗାଁରେ ଆମର ଏମିତି ଗାଁ ଯେ ରାତି ବେଳା କ'ଣ ମାଛ ଫାଛ ମିଳୁନି। କହିଲେ ଲୁଣି ମାଛ ଫୁଣି ମାଛ ଟିକେ ଆଣିବାକୁ, କହୁଛନ୍ତି ନାଇଁ ମାଛ ଫାଛ ମିଳୁନି କିଛି। ଇଏ ଆସିଲା ବେଳକୁ ଡେରି ହେଇଯାଉଛି, ଆଣୁନାହାନ୍ତି କିଛି। ଆଉ ମୋର ଭାରି ଇଚ୍ଛା ଲୁଣି ମାଛ ଟିକେ ଖାଇବାକୁ, ଲୁଣି ମାଛ ମିଳୁନି କହୁଛନ୍ତି। ତ କହିଥିଲି, ମୁଁ କହିଲି କ'ଣ ଆଣିବ, ଅଣ୍ଡା ଆମଲେଟ୍ କରିଦେବି, ଆଜି ଶନିବାର ଅଛି। ଆଉ ତଥାପି ଗୋଟେ ଗୋଟେ ଶନିବାର ଆଇଁଷ ଖାଇଲେ ଚଳିବ, ପ୍ରତି ଶନିବାର ଆଇଁଷ ପାଳନ୍ତିନି କହନ୍ତି ତ ମୁଁ ଯାହା ଶୁଣିଛି। ସେମିତି ମୋର ଗୋଟେ ଅଲଗା ପ୍ରକାର ଧାରଣା, ଆଇଁଷ ଖାଇବ ତ ଖାଇବ, ନ ଖାଇବ ନାହିଁ। ତ ଯିଏ ଯାହା କହନ୍ତି ସେଇ ଜିନିଷ ଗୁଟାକୁ ଟିକେ ବି ଆମେ ଶୁଣୁ, କିଏ କେତେ କଥା କହନ୍ତି ଦୁନିଆରେ। ତ ଅଣ୍ଡା ଆଣିଥିଲେ 5ଟା, ମୋତେ କହିଲେ ଯେ ଗୋଟେ ରଖିଦେ, ଆଉ ତୋର 2ଟା ମୋର 2ଟା ଆମଲେଟ୍ କରିଦେ। ରଖିଲେ କ'ଣ ହେବ, କାଲି ହେଉଛି ରବିବାର, ରବିବାର ଆଇଁଷ ଖିଆ ହେବନି, ଭାବିଛି ରବିବାର ଖାଇବିନି ବୋଲିକା। ତ ତାପରେ ସୋମବାର ଆଇଁଷ ଖିଆ ହେବନି, ମଙ୍ଗଳବାର ତ ମୋର ଉପାସ, ଆଇଁଷ ଖିଆ ହେବନି। ବୁଧବାର ହେଉଛି ସେ ଯେଉଁ ନାନୀ ଆମର ମରିଛନ୍ତି ତାଙ୍କର ହେଇଯାଉଛି 9 ଦିନ କି 10 ଦିନ କ'ଣ ଗୋଟେ ହେଉଛି। ତାପରେ ଆଇଁଷ ଟିକେ ପୁଣି ତାଙ୍କ ପାଇଁ ପାଳିବୁ ନା ନାହିଁ, ଯେ ଆଜି ପିଇସି ନାନୀ ହିସାବ ହେବେ। ଫାଷ୍ଟରୁ ଆମର ଏମିତି ଗୋଟେ ସିଷ୍ଟମ୍ ଅଛି, ଫାଷ୍ଟରୁ କିଛି ଦିନ ପାଳିବେ, ତାପରେ ଲାଷ୍ଟ ଆଡ଼େ କିଛି ଦିନ ପାଳିବେ। ଯେ ନିଜର ଯିଏ ନ ହେଇଥାନ୍ତି ତାଙ୍କ ପାଇଁ ବେଶୀ ମାନେ କ'ଣ ପାଳନ୍ତିନି, କ'ଣ ୟାଙ୍କର ସିଷ୍ଟମ୍ ଯାହା ଅଛି ଏମିତି କରିକି କହିଲେ। ତ ବୁଧବାର ଖିଆ ହେବନି, ଗୁରୁବାର ତ ତାଙ୍କର ଦଶ ପଡ଼ିବ, ଆମକୁ ସମସ୍ତଙ୍କୁ ତୁଠ ଲୋଡ଼ା। ଏମିତି ମୁଁ କହିଲି ନାଇଁ 5ଟା ଅଣ୍ଡା କରିଦେଉଛି, ଖାଇଦେବା। ଆଉ 5ଟା ଅଣ୍ଡା ମୁଁ ଆମଲେଟ୍ କରିଦେଉଛି ଆଜି, 2 ଦିନ ଖାଇଦେବୁ। ମୋତେ କହିଲେ ମୋ ପାଇଁ ଲଙ୍କା ପିଆଜ ପକାଇବୁନି, ସାଧାରେ ଗୋଟେ ଆମଲେଟ୍ କରିଦେବୁ, ଖାଲି ଲୁଣ ଟିକେ ହଳଦୀ ଟିକେ ପକେଇକି ଫୁଟଣା ପକେଇକି। ମୁଁ କଞ୍ଚା ପିଆଜ ଲଗେଇଲେ ବି ଖାଇବି। ତ ମୁଁ ସେଇଥିପାଇଁ ଆଜି କାଟୁଥିଲି ପିଆଜ, ଅଳ୍ପ ଗୋଟେ ତ ପକେଇ ଦେଇଛି, ଆଉ କ'ଣ କରିବି, ପୁଣି କ'ଣ ଅଲଗା ଅଲଗା କରିବି। ଭାବୁଥିଲି କରେଇରେ ତାଙ୍କ ପାଇଁ ଅଣ୍ଡା ଟୋଷ୍ଟ ଭଳିଆ ଭାଙ୍ଗି ସାଙ୍ଗେ ସାଙ୍ଗେ ପକେଇ ଦେଇଥାନ୍ତି। ମୁଁ କହିଲି ଖାଇଦିଅ, ଚଳେଇ ଦିଅ, ଗୋଟେ ପିଆଜ ପକେଇକି ନା, ହଁ ହଉ ଚଳିବ। ତ ଏମିତି କରିକି ଆମଲେଟ୍ କରିଦେବି। କରେଇରେ କରୁଛି ନା, ଏଇଟା ଇଏ ହେବା ଦରକାର, ସେଇଥିପାଇଁ ମୁଁ ଟିକେ ବୁଲେଇ ବୁଲେଇ ଦେଉଛି। ତ ସାଙ୍ଗମାନେ, ସବୁ ରୋଷେଇବାସ ତ ସରିଗଲା, ଏବେ ବଢ଼ା ବଢ଼ି କରିଦେଇଛି, ଭାତ, ଡାଲମା, ଅଣ୍ଡା ଆମଲେଟ୍ ତାଙ୍କର ମୋର।
ଆଉ ଏଠି କ'ଣ ଦାଦା ଘର ଦେଇଥିଲେ ପୁରୀ ଯୋଡ଼େ, ଆମେ ଖାଇ ଦେଇଛୁ। ଡାଲମା ପୁରୀ ତାଙ୍କର କ'ଣ ହେଇଥିଲା ଦେଇଥିଲେ, ତାକୁ ବି ଖାଇଦେବୁ। ଆଉ କ'ଣ ବୋଲ ବୋଲ ବାପ।